ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଅନୁଚ୍ଛେଦ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ମଧ୍ୟ ଆଉ ଏକ ଆମେ ଅନୁଚ୍ଛେଦ ଡିସ୍କସନ୍ କରିବା। ତେବେ ଆପଣମାନଙ୍କୁ ତ ମୁଁ ପୂର୍ବରୁ ମଧ୍ୟ ଜଣେଇଛି କ'ଣ, ଆପଣଙ୍କ ପରୀକ୍ଷା ଯଦି ଅନୁଚ୍ଛେଦଟା ଆସିଲା, ତାହେଲେ ପ୍ରଥମେ ଅନୁଚ୍ଛେଦଟାକୁ ଭଲ ରୂପରେ ପଢ଼ିବ। ତାର 1 ମାର୍କିଆ ଦେଉଛି, ତାର 2 ମାର୍କିଆ ଦେଉଛି, ସେସବୁର ଆନ୍ସର୍ ତୁମକୁ କ'ଣ ନା ଟିକେ ଯତ୍ନ ସହକାରେ ଦେବାକୁ ପଡ଼ିବ। ତେବେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣଙ୍କ ଅନୁଚ୍ଛେଦ ନମ୍ବର 5, ଅର୍ଥାତ୍ ଏକ୍ଜାମ୍ପଲ୍ ନମ୍ବର 5 ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଅନୁଚ୍ଛେଦଟାକୁ ଭଲସେ ପଢ଼ିବା, ତାପରେ ତାର 1 ମାର୍କିଆ କ'ଣ ଦେଇଛି କରିବା, ତାପରେ ତାର 2 ମାର୍କିଆ କ'ଣ ଦେଇଛି କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରେ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ଡେରି ନକରି ଆମେ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଦେଇଛି ନା ଅବିଶ୍ୱାସରେ ବିଶ୍ୱାସ ନଥିଲେ ଅବିଶ୍ୱାସ କରିହୁଏ ନାହିଁ। ମାନେ କ'ଣ? ଯଦି ଅବିଶ୍ୱାସରେ ଆମର ବିଶ୍ୱାସ ନଥିଲେ କ'ଣ ନା ଆମେ ଅବିଶ୍ୱାସ କରିପାରିବା ନାହିଁ। ସେ କିଛି ବିଶ୍ୱାସ କରେ ନାହିଁ ବୋଲି କହେ, ସେ ଅନ୍ତତଃ ନିଜକୁ ଏବଂ ନିଜର ସଂଶୟାତ୍ମକ ମନକୁ ସ୍ୱୀକାର କରେ ଏବଂ ଏହି ସ୍ୱୀକୃତି ମାଧ୍ୟମରେ ସେ ବିଶ୍ୱାସ କରେ। ବିଶ୍ୱାସ ପରି ଅବିଶ୍ୱାସ ମଧ୍ୟ ସଂକଳ୍ପ ବିକଳାତ୍ମକ ମନର ଏକ କ'ଣ ନା ଗୋଟେ ସହଜାତ ଲକ୍ଷଣ। ଏହି ଦୁଇଟି ପରସ୍ପର ବିରୋଧୀ ଧର୍ମର ସଂଘାତରେ ଦ୍ୱନ୍ଦ୍ୱ ଜାତ ହୁଏ। ଦ୍ୱନ୍ଦ୍ୱ ଓ ସଂଶୟ ମନର ପ୍ରମଥନକାରୀ ଅନ୍ୟାନ୍ୟ ଶକ୍ତି ସମୂହକୁ କ'ଣ ନା ଉଦ୍ଦୀପ୍ତ କରନ୍ତି। ଫଳରେ ମନ କେବଳ ବିଷୟାଶ୍ରୀ ହୋଇ ରହିଯାଏ। ଚଞ୍ଚଳ ମନରେ ଆଉ ନିଗ୍ରହ ହୋଇପାରେ ନାହିଁ। କିନ୍ତୁ ଯେ ଦ୍ୱନ୍ଦ୍ୱାତୀତ ଏବଂ ସ୍ଥିତପ୍ରଜ୍ଞ, ତାହା ପାଇଁ ବିଶ୍ୱାସ ଏବଂ ଅବିଶ୍ୱାସ ସମପର୍ଯ୍ୟାୟଭୁକ୍ତ, ଯେକୌଣସିଟିରେ ବିଚଳିତ ହୁଏ ନାହିଁ। ମାନେ କ'ଣ କହୁଛି ନା ଯିଏ ନିଜ ମନ ମାନେ ସ୍ଥିତପ୍ରଜ୍ଞ, ତା ପାଇଁ କ'ଣ ବିଶ୍ୱାସ ଅବିଶ୍ୱାସ ଦୁଇଟା ଯାକ ସମାନ। ସେ କେତେବେଳେ କ'ଣ ନା ବିଚଳିତ ହୁଏ ନଥାଏ। ସ୍ଥିତପ୍ରଜ୍ଞ ହେବା ଅବଶ୍ୟ ସହଜ ସାଧ୍ୟ ନୁହେଁ। ଏଣୁ ନିଜ ନିଜର ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱକୁ ଆଶ୍ରୟ କରି ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ ବଞ୍ଚି ଆସିଛି। ମାନବ ଜାତିର ପ୍ରାରମ୍ଭରୁ କ'ଣ ହେଇଛି ନା ମନୁଷ୍ୟ କ'ଣ ନା ସାଧାରଣ ମନୁଷ୍ୟ ହିସାବରେ ବଞ୍ଚି ଆସିଛି। ବାଉଁଶ ସରଳ ନହେଲେ ବଇଁଶୀ ବାଜେ ନାହିଁ, ମନ ସରଳ ନହେଲେ ବିଶ୍ୱାସ ଉପଜେ ନାହିଁ। ମାନେ ଯଦି ଗୋଟେ ବାଉଁଶ ସରଳ ରୂପରେ ନ ହେବ, ତାହେଲେ ସେଥିରେ ବଇଁଶୀ ବାଜିବ ନାହିଁ। ସେହିପରି ଯଦି ମନ ଯଦି ସରଳ ନ ହେବ, ତାହେଲେ କ'ଣ ନା ବିଶ୍ୱାସ ଜନ୍ମେ ନାହିଁ। ମନର ଏଇ ରଜ୍ଜୁ ଅବସ୍ଥାରେ ଯେଉଁ ବିଶ୍ୱାସ ସେଥିରେ ଆଧାରିତ ହୋଇଥାଏ, ତାହା ସେଇ ବ୍ୟକ୍ତି ଜୀବନର ଚରମ ସାର୍ଥକତା, ତାର ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସ୍ତମ୍ଭ। ମାନେ କ'ଣ ନା ମନରେ ଏଇ ଯେଉଁ ରଜ୍ଜୁ ଅବସ୍ଥାରେ ଯେଉଁ ବିଶ୍ୱାସ ଆଧାରିତ ହୋଇଥାଏ, ତାହା କ'ଣ ନା ସେହି ବ୍ୟକ୍ତିର ଗୋଟେ ଚରମ ସାର୍ଥକତା ଏବଂ ତାର ସର୍ବଶ୍ରେଷ୍ଠ ମୂଲ୍ୟବୋଧର ସ୍ତମ୍ଭ। ସାଧାରଣତଃ ଏହା ଧର୍ମ ବିଶ୍ୱାସର ମଧ୍ୟ ରାଜ୍ୟ। ଏହା ଉପରେ ଆଜି ରହେ ନୈତିକତା, ସାମାଜିକତା, ଶିକ୍ଷା, ସଂସ୍କୃତି ଓ କ'ଣ ନା ଆମର ରାଜନୀତି। ଏଣୁ ଏହା ଉପରେ ହସ୍ତକ୍ଷେପ ହେଲେ ମଣିଷ ଉତ୍କ୍ଷିପ୍ତ ହୋଇପଡ଼େ। ମାନେ ଏହା ଉପରେ ଯଦି ହସ୍ତକ୍ଷେପ ତୁମେ କରିବ, ମଣିଷ ବିଚଳିତ ହେଇଯିବ। ଶହ ଶହ କ୍ରୁସେଡ଼ରେ ପ୍ରାଣବଳି ଦେଇ ତାକୁ ବଞ୍ଚାଏ, ଶିର ଦେଇ ସାୟର ରକ୍ଷା କରେ। ବିଶ୍ୱାସର ସିଂହାସନ ତାହାର କେବେ ହେଲେ କ'ଣ ନା ଖାଲି ରହେ ନାହିଁ। ଧର୍ମର ଆଦର୍ଶ ନହେଲେ ମଧ୍ୟ ଅନ୍ୟ ଯେକୌଣସି ଆଦର୍ଶବାଦ ସେ ଗାଦି ମାଡ଼ି ବସିବାକୁ ହେବ। ମାନେ କ'ଣ? ଧର୍ମର ଆଦର୍ଶ ନହେଲେ ମଧ୍ୟ କ'ଣ ନା ଅନ୍ୟ ଯେକୌଣସି ଆଦର୍ଶବାଦ ସେ ଗାଦି ମାଡ଼ି ବସିବାକୁ ହେବ। ଖାଲି ଖଟୁଲି ରହିବା ସମ୍ଭବ ନୁହେଁ। ସିରିଆ ଏବଂ ବେବିଲୋନର ବିଭିନ୍ନ ଦେବାଶ୍ରିତ ଧର୍ମ ବିଶ୍ୱାସୀଙ୍କ ସଂଘର୍ଷ ପରି ଏ ଯୁଗରେ ଦୁଇଟା ନୀତି ବା ବିଶ୍ୱାସର ମଧ୍ୟ ସଂଘର୍ଷ ହୋଇଥାଏ। ମାନେ କ'ଣ? ଏ ଯୁଗରେ ଦୁଇଟା ନୀତି ବା ଦୁଇଟା ବିଶ୍ୱାସ ସଂଘର୍ଷ ହୋଇଥାଏ। ଉଭୟ ସଂଘର୍ଷ ଭିତରେ କ'ଣ ନା ମୌଳିକ ପାର୍ଥକ୍ୟ କିଛି ନାହିଁ। ଏଇ ଯେଉଁ ସଂଘର୍ଷ ହେଉଛି, ତା ଭିତରେ ମୌଳିକର କିଛି ପାର୍ଥକ୍ୟ ନାହିଁ। ତର୍କ ଏବଂ ବିଶ୍ୱାସ ମନ ପାଇଁ ଦୁଇଟି ସ୍ୱାଧୀନ ଅବଲମ୍ବନ। ଯୁକ୍ତି ଚିନ୍ତାଶୀଳ ମନର ଆଲମ୍ବନ, ଯେପରି ଦୃଷ୍ଟି ପାଇଁ ରଙ୍ଗ ବା ଆକାର, କର୍ଣ୍ଣ ପାଇଁ ଶବ୍ଦ ଏବଂ ରସନା ପାଇଁ ସ୍ୱାଦ। ମନ ରହସ୍ୟମୟ ହେଲେ ସୁଦ୍ଧା ତାହା ଏକ ବିଶିଷ୍ଟ ଇନ୍ଦ୍ରିୟ ମାତ୍ର। ମନ ଯେତେ ରହସ୍ୟମୟ ହେଲେ ମଧ୍ୟ କ'ଣ ନା ତାହା ଗୋଟେ ବିଶିଷ୍ଟ ଇନ୍ଦ୍ରିୟ ମାତ୍ର। ଚକ୍ଷୁ ଯେପରି ଦେଖେ ଏବଂ ନାସିକ ଯେତେବେଳେ ଗନ୍ଧ ଗ୍ରହଣ କରେ, ମାନେ ଆଖି ଯେମିତି ଦେଖେ, ନାକ ଯେମିତି ଗନ୍ଧ ଗ୍ରହଣ କରେ, ମନରେ ସେପରି ଚିନ୍ତା କରେ, ତର୍କ କରେ, ପ୍ରମାଣ ଅପ୍ରମାଣ ମଧ୍ୟ ନିର୍ଣ୍ଣୟ କରେ। ଏ ସମସ୍ତ ପ୍ରକ୍ରିୟା ପାଇଁ ଇନ୍ଦ୍ରିୟାନୁଭବ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷାର ପରିସର ପ୍ରୟୋଜନ। ଭାଷା ଶବ୍ଦ ସମ୍ବଳିତ। ପ୍ରତ୍ୟେକ ଶବ୍ଦର ଅର୍ଥ ସାଧାରଣ ସ୍ୱୀକୃତି ଉପରେ କ'ଣ ନା ତାର ଆଧାରିତ। ଏଣୁ କେବଳ ବିଶ୍ୱାସ ସାପେକ୍ଷ। କୌଣସି ଏକ ବିଶ୍ୱାସକୁ ଆକ୍ରମଣ କଲାବେଳେ ଯେଉଁ ଶବ୍ଦ ସମ୍ଭାର ବ୍ୟବହୃତ ହୁଏ, ତାର ନିର୍ଦ୍ଦିଷ୍ଟ ଅର୍ଥ ଶ୍ରୋତା ଗ୍ରହଣ କରୁଛି ବୋଲି ବିଶ୍ୱାସ ଥାଏ। ମାନେ କ'ଣ ନା କୌଣସି ଯେତେବେଳେ ବିଶ୍ୱାସକୁ ଆମେ ଆକ୍ରମଣ କରୁଛେ, ମାନେ କିଏ କ'ଣ ଗୋଟେ ଭାବି ନେଇଛି, ତାକୁ ଯେତେବେଳେ ଆମେ ଆକ୍ରମଣ କରୁଛେ, ଯେଉଁ ଶବ୍ଦ ସମ୍ଭାର ବ୍ୟବହୃତ ହୋଇଥାଏ ତା ଦେହରେ, ମାନେ ଯେଉଁ ଶବ୍ଦର ପ୍ରୟୋଗ କରାଯାଇଥାଏ, ତାହା କ'ଣ ନା ନିର୍ଦ୍ଦିଷ୍ଟ ଅର୍ଥ ଶ୍ରୋତା ଗ୍ରହଣ କରୁଛି ବୋଲି ଆମେ ତାକୁ କ'ଣ ନା ବିଶ୍ୱାସ ଥାଏ। ତଥାପି ବିଶ୍ୱାସ ବିରୁଦ୍ଧରେ ଯୁକ୍ତିତର୍କ ମଧ୍ୟ କରାଯାଇଥାଏ। ଯାହାର ଯେଉଁ ବିଶ୍ୱାସ ଅଛି, ତା ଉପରେ ମଧ୍ୟ କ'ଣ ନା କିଛି ନିର୍ଦ୍ଦିଷ୍ଟ ଯୁକ୍ତିତର୍କ ମଧ୍ୟ କରାଯାଏ। ଯୁକ୍ତି କରିବା ପରିଣତର ମସ୍ତିଷ୍କର ଗୋଟେ କ'ଣ ନା ଅନିର୍ବାଚ୍ୟ ସମୃଦ୍ଧି। ଯଦି ଗୋଟେ ଜଣେ ଯୁକ୍ତି କରୁଛି, ତାହେଲେ ତାର ମସ୍ତିଷ୍କର କ'ଣ ନା ସେ ଗୋଟେ ଅନିର୍ବାର୍ଯ୍ୟ ସମୃଦ୍ଧି ବୋଲି ଆମେ କହିପାରିବା। ତାପରେ ଦେଖିବା ଆମେ ଆପଣଙ୍କର ଏଇ ଅନୁଚ୍ଛେଦ ଗଲା, ତାର କୋଶ୍ଚିନ୍ ଆମେ ଦେଖିବା। ଏକ ମାର୍କିଆ କୋଶ୍ଚିନ୍ କ'ଣ ଦେଲା ଫାଷ୍ଟଟା ନା ବିଶ୍ୱାସ ପରି ଅବିଶ୍ୱାସ କେଉଁ ମନର ଏକ ସହଜାତ ଲକ୍ଷଣ? ବିଶ୍ୱାସ ପରି ଅବିଶ୍ୱାସ ଆମେ କହୁଛେ, କେଉଁ ମନର ଏକ ସହଜାତ ଲକ୍ଷଣ? କୋଶ୍ଚିନ୍ ଦେଇଛି, କ'ଣ ରହିବାର ଉତ୍ତର ନା ବିଶ୍ୱାସ ପରି ଅବିଶ୍ୱାସ ସଂକଳ୍ପ ବିକଳାତ୍ମକ ମନର ଗୋଟେ କ'ଣ ନା ଏକ ସହଜାତ ଲକ୍ଷଣ। ସେହିପରି ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? କାହା ପାଇଁ ବିଶ୍ୱାସ ଅବିଶ୍ୱାସ ସମ ପର୍ଯ୍ୟାୟଭୁକ୍ତ? କ'ଣ ଲେଖିବାର ଉତ୍ତର ନା ଦ୍ୱନ୍ଦ୍ୱାତୀତ ଓ ସ୍ଥିତପ୍ରଜ୍ଞା ପାଇଁ ବିଶ୍ୱାସ ଅବିଶ୍ୱାସ ସବୁବେଳେ କ'ଣ ନା ସମ ପର୍ଯ୍ୟାୟଭୁକ୍ତ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? କାହା ଉପରେ ହସ୍ତକ୍ଷେପ ହେଲେ ମଣିଷ ଉତ୍କ୍ଷିପ୍ତ ହୋଇପଡ଼େ? ଦେଖ ଉତ୍ତର କ'ଣ ଦେଲା ନା ନୈତିକତା, ସାମାଜିକତା, ଶିକ୍ଷା, ସଂସ୍କୃତି, ରାଜନୀତି ଉପରେ ହସ୍ତକ୍ଷେପ ହେଲେ ମଣିଷ କ'ଣ ନା ଉତ୍କ୍ଷିପ୍ତ ହୋଇପଡ଼େ। ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ମନର ଦୁଇଟି ସ୍ୱାଧୀନ ଅବଲମ୍ବନ କ'ଣ? ଉତ୍ତର କ'ଣ ଦେଇ ଦେଖିବା। ତର୍କ ଓ ଅବିଶ୍ୱାସ ହେଉଛି ମନର ଦୁଇଟି ସ୍ୱାଧୀନ ଅବଲମ୍ବନ। ଇଏ ତୁମର ଗଲା କ'ଣ ନା 1 ମାର୍କିଆ। 2 ମାର୍କିଆର ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ଦେଖିବା। ଅବିଶ୍ୱାସ ଓ ବିଶ୍ୱାସ ପରସ୍ପର କିପରି ସମ୍ବନ୍ଧିତ? ଯେଉଁ ବିଶ୍ୱାସ ଅବିଶ୍ୱାସ ମୁଁ କହୁଛି, ପରସ୍ପର କିପରି ସମ୍ବନ୍ଧିତ ଦେଇଛି ଦେଖିବା। ଅବିଶ୍ୱାସ ଓ ବିଶ୍ୱାସ ଉଭୟ ସଂକଳ୍ପ ବିକଳାତ୍ମକ ମନର ଏକ ସହଜାତ ଲକ୍ଷଣ। ଏହି ଦୁଇଟି ପରସ୍ପର ବିରୋଧୀ ଧର୍ମର ସଂଘାତରେ କ'ଣ ନା ଗୋଟେ ଦ୍ୱନ୍ଦ୍ୱ ଜାତ ହୋଇଥାଏ। ତେଣୁ ଉଭୟ ପରସ୍ପର ସହିତ ସମ୍ବନ୍ଧିତ ବୋଲି ଆମେ କହିପାରିବା। ସେହିପରି ଆପଣ ନେକ୍ସଟ କ୍ୱେଶ୍ଚନ୍ କ'ଣ ଗଲା ଦେଖିବା। ମାନବ ଜାତିର ପ୍ରାରମ୍ଭରୁ ଅଦ୍ୟାବଧି ସାଧାରଣ ମନୁଷ୍ୟ କିପରି ବଞ୍ଚି ଆସିଛି? ମାନେ ମାନବ ଜାତିର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଅଦ୍ୟାବଧି ମନୁଷ୍ୟ କିପରି ବଞ୍ଚି ଆସିଛି ନା ମନୁଷ୍ୟ ପାଖରେ ସ୍ଥିତପ୍ରଜ୍ଞ ହେବା ଏତେ ସହଜ ନୁହେଁ। ମାନେ ନିଜର ମନ ଫନ ସବୁ ଗୋଟେ ଜାଗାରେ ସୁଦୃଢ଼ ଭାବେ ରଖିବା ସହଜ ନୁହେଁ, ସ୍ଥିତପ୍ରଜ୍ଞ ହେବା ସହଜସାଧ୍ୟ ନୁହେଁ। ତେଣୁ ନିଜ ନିଜର ବିଶ୍ୱାସ ଅବିଶ୍ୱାସ ଦ୍ୱନ୍ଦ୍ୱକୁ ଆଶ୍ରୟ କରି ସାଧାରଣ ମନୁଷ୍ୟ ମାନବ ଜାତିର ପ୍ରାରମ୍ଭରୁ କ'ଣ ନା ଅଦ୍ୟାବଧି ମୌଳିକର କିଛି ପାର୍ଥକ୍ୟ ନାହିଁ। ତାପରେ କ'ଣ ଥିଲା ନା କେଉଁ ଦୁଇଟି ସଂଘର୍ଷ ମଧ୍ୟରେ ମୌଳିକ ପାର୍ଥକ୍ୟ ନାହିଁ? ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍। କେଉଁ ଦୁଇଟା ସଂଘର୍ଷ ଭିତରେ ମୌଳିକ ପାର୍ଥକ୍ୟ ନାହିଁ ନା ସିରିଆ ଓ ବେବିଲୋନର ବିଭିନ୍ନ ଦେବାଶ୍ରିତ ଧର୍ମ ବିଶ୍ୱାସୀଙ୍କ ସଂଘର୍ଷ ପରି ଏ ଯୁଗରେ ଦୁଇଟା ନୀତି ବା ବିଶ୍ୱାସର ମଧ୍ୟରେ କିଛି ସଂଘର୍ଷ ହୋଇପାରେ। ଏହି ଉଭୟ ସଂଘର୍ଷ ମଧ୍ୟରେ କିଛି ମୌଳିକ ସଂଘର୍ଷ ନାହିଁ ବୋଲି ଏଠି କୁହାଯାଇଛି। ତେବେ ଏଇଟା ଟିକେ ଡିଫିକଲ୍ଟ ଅଛି ପ୍ୟାସେଜଟା, ମୁଁ ଜାଣିଛି। ଟିକେ ସହଜରେ ବୁଝିବାକୁ ଟିକେ କଷ୍ଟ ହେବ। ପରୀକ୍ଷାରେ ଏଇଭଳିଆ ଡିଫିକଲ୍ଟ ବି ଆପଣଙ୍କର ଆସିପାରେ। ଏଇଆ ତ ଏକ୍ଜାକ୍ଟଲି ଆସିବନି, ଏଇଭଳି ଟାଇପ୍ର ଏକ୍ଜାମ୍ପଲ୍ ଆସିପାରେ। ତେବେ ଆମେ ପ୍ୟାସେଜଟି ଆଜି ପଢ଼ିଲେ, ତାର 1 ମାର୍କିଆ ଏବଂ 2 ମାର୍କିଆ ସବୁ ଆମେ ଡିସ୍କସନ୍ କଲେ ଏବଂ 1 ମାର୍କିଆ ଆପଣ ଗୋଟେ ଲାଇନ୍ରେ ଲେଖିବେ, 2 ମାର୍କିଆକୁ ଅତି ବେଶୀରେ 2 ଲାଇନ୍ କିମ୍ବା 3 ଲାଇନ୍।
ଏତିକି ଭିତରେ ଆପଣ ପରିସମାପ୍ତି ଘଟିବେ। ନିଜର ଭାଷାର ମଧ୍ୟ କିଛି ପ୍ରୟୋଗ କରିବେ, ତା ଖାଲି ଯାହା ଲେଖା ହେଇଛି ସେୟା ଲେଖିଦେବେ ନାହିଁ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଅନୁଚ୍ଛେଦଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଏବଂ ଏ ଅନୁଚ୍ଛେଦଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସେୟାର କରିବା ସହିତ ଭିଡ଼ିଓକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ କମେଣ୍ଟ ସେକ୍ସନରେ ଆପଣ କେଉଁ ୟୁନିଭର୍ସିଟିରୁ କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।